ସମସ୍ତେ ଆସ, ଏ ଫେୟାରୱେଲ୍ ସଙ୍ଗଟି ଅଭ୍ୟାସ କରିବା। ବାରମ୍ବାର ଅଭ୍ୟାସ କଲେ ତମେ ଠିକ୍
ବିଦାୟ ବେଳାର ଲଗନ ଯେବେ ଆସେ ପାଖେଇ, ସ୍ପନ୍ଦନର ବେଗ ହୃଦୟ ବଢ଼ି ବଢ଼ି ଚାଲଇ। ବିଦାୟ ବେଳାର ଲଗନ ଯେବେ ଆସେ ପାଖେଇ, ସ୍ପନ୍ଦନର ବେଗ ହୃଦୟ ବଢ଼ି ବଢ଼ି ଚାଲଇ। କୋହକୁ ଚାପିଲା ବେଳକୁ ଲୁହ ଆସେ ଜକେଇ। ଅତୀତର ପ୍ରତି ମୁହୂର୍ତ୍ତ ଆଜି ମନେ ପଡ଼ଇ। ଶିକ୍ଷାର ପ୍ରଦୀପ ଜଳାଇ କଲ ଜ୍ଞାନ ଦୂର।
ଝରଣା ଦିଦି ଆଉ ତାଙ୍କର ଆଜି ମିଟିଂ ଅଛି ଆଉ ରିଟାୟାରମେଣ୍ଟ ଆମ 3 ବର୍ଷ ଅଛି ଆପ୍ଲିକେସନ୍।
କେତେ
ଆଉ ଆଜି ଆମର ସାର୍ ମାନେ ଆସିବେ ଅଫିସରୁ।
ପିତା ମାତା ପରି କରିଲ କେତେ ସ୍ନେହ ଆଦର, କି ଦକ୍ଷିଣା ଦେଇ ପୂଜିବୁ କୁହ ଋଣ ତୁମର।
ଆମର ଆସିଛନ୍ତି।
ଫ୍ୟାନ୍ଟା ବନ୍ଦ କଲନି?
ତୁମ ସହ ବିତାଇଥିବା ସେହି ଦିବସ ସବୁ ହୃଦୟ ଭିତରେ ଗଭୀରେ ଆଜି ନୀରବେ ଭାବୁ।
ଏ ଫ୍ୟାନ୍ଟା ବନ୍ଦ କର।
ଆଜିର ଗହଳି ଚହଳି ଆଉ କାଲି ନଥିବ। ତୁମ ବିନା ଏ ସ୍ଥାନ ଖାଁ ଖାଁ ଲାଗିବ। ସମୟ କାହିଁକି ନିଷ୍ଠୁର ହେଲୁ କହିଦେବାରେ। ହାତ ଯୋଡ଼ି କରୁ ମିନତି ଆଜି ତୋର ପାଖରେ। ମଣିଷ ଠାରୁ ତ ସମୟ ଅଧିକ ବଳବାନ, ମାନିବାକୁ ବାଧ୍ୟ ସମସ୍ତେ, ହେଲେ ବି ତ କଠିନ। ହାତ ଯୋଡ଼ି କରୁ ଗୁହାରି ଆଜି ବିଦାୟ ବେଳେ, କ୍ଷମା କରିଦିଅ ଆମରି ଦୋଷ କ୍ଷମା ଗୁଣରେ। ତୁମ ଚଲା ପଥେ କୁସୁମ ପଡୁ ବିଛେଇ ହୋଇ, ଜଗତର ନାଥ ରଖନ୍ତୁ ସଦା ଘଣ୍ଟ ଘୋଡ଼େଇ। ସୁସ୍ଥ ନିରାମୟ ଜୀବନ ତୁମ ସର୍ବଦା ରହୁ, ତୁମ ସ୍ନେହ ସଦା ଆଶିଷ ଆମ ମଥାରେ ଥାଉ। ସୁସ୍ଥ ନିରାମୟ ଜୀବନ ତୁମ ସର୍ବଦା ରହୁ, ତୁମ ସ୍ନେହ ସଦା ଆଶିଷ ଆମ ମଥାରେ ଥାଉ। ବିଦାୟ ବେଳାର ଲଗନ ଯେବେ ଆସେ ପାଖେଇ, ସ୍ପନ୍ଦନର ବେଗ ହୃଦୟ ବଢ଼ି ବଢ଼ି ଚାଲଇ। ବିଦାୟ ବେଳାର ଲଗନ ଯେବେ ଆସେ ପାଖେଇ, ସ୍ପନ୍ଦନର ବେଗ ହୃଦୟ ବଢ଼ି ବଢ଼ି ଚାଲଇ। ବଢ଼ି ବଢ଼ି ଚାଲଇ।
ଏହି ବିଦାୟ ଦିନ ବୁଝୁନାହିଁ ଜମା।
ବଢ଼ି ବଢ଼ି ଚାଲଇ।
ଆଜ୍ଞା। ଦିଦି, ଦିଦି। ଦିଦି, ଉଠ, ଫଟୋ ନା।
ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ କରିବେ।
ଜୟ ଜଗନ୍ନାଥ। ଆଜିର ଏଇ ଯୋଉ, ହ୍ୟାଲୋ, ଆଜିର ଏଇ ଯୋଉ ଅବସରକାଳୀନ ସଭା ଆୟୋଜନ କରାଯାଉଛି, ଆଉ ଏଠି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଡିଓ ସାର୍ ସନ୍ତୋଷ ସାର୍, ଯିଏ ମୋର ବହୁତ ପରିଚିତ, ବହୁତ ପୁରୁଣା ସମ୍ପର୍କ ଆମ ଭିତରେ। ଆଉ ତା ସହିତ ମଧ୍ୟ ଆମ ବାଙ୍କିନପଡ଼ା ବ୍ଲକର ବିଓ ସାର୍ କାମରାଜ ସାର୍ ଅଛନ୍ତି। ସାର୍ଙ୍କ ହ୍ୟାଲୋ, ସାର୍ଙ୍କ ସଂସ୍ପର୍ଶରେ ମୁଁ ବେଶୀ ସମୟ ଆସିନି। କେବଳ ଯାହା ମୁଁ ଶୁଣିଛି ଯେ ସାର୍ ଜଣେ ସୁଦକ୍ଷ ଲୋକ। ସେ କୌଣସି ରାଜନୀତି ଫାଜନୀତି, କୌଣସି ଲୋକଙ୍କ କଥାକୁ ଖାତିର କରନ୍ତିନି। ନିଜର କାମ ସେ ଠିକ ଭାବରେ ସମ୍ପାଦନ କରନ୍ତି। ତେଣୁ ସାର୍ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଉ ତା ସହିତ ଆମର ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଏବିଓ ସାର୍ କାର୍ତ୍ତିକ ସାର୍, ତା ସହିତ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ଯିଏ ବର୍ତ୍ତମାନ ଆଜିର ଏଇ ଯେଉଁ ସଭା ଯାହାଙ୍କ ପାଇଁ ହେଉଛି ଅବସର ସଭା, ଝରଣା ଦିଦି, ସିଏ ମଧ୍ୟ ଏ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏବଂ ଆମ ବିଦ୍ୟାଳୟର ସହକର୍ମୀ ଶିକ୍ଷୟିତ୍ରୀ ଲୁସି ଦିଦି, ଯିଏ ବର୍ତ୍ତମାନ ଆମର ଶିମିଳିପୁର କ୍ଲଷ୍ଟରର ସିଆରସିସି ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ବିଦ୍ୟାଳୟରୁ ବିଦାୟ ନେଇଥିବା, ଅବସର ନେଇଥିବା ସୁରେଶ ଭାଇ, ସିଏ ମଧ୍ୟ ଆଜି ସଭାରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ସହିତ ବର୍ତ୍ତମାନ ଆମର ବିଦ୍ୟାଳୟର ଏସ୍ଏମ୍ସିର ମେମ୍ବରମାନେ ମଧ୍ୟ ଏ ସଭାରେ ଉପସ୍ଥିତ ଅଛନ୍ତି ଏବଂ ମୋର ସମସ୍ତ ସହକର୍ମୀ ବୃନ୍ଦ ଏବଂ ଆଦରର ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଏହି ଅବସରକାଳୀନ ସଭାରେ ଉପସ୍ଥିତ ଅଛନ୍ତି। ଏ ଦିଦିଙ୍କ ସମ୍ପର୍କରେ ବିଶଦ କିଛି ବିବରଣୀ ଯେଉଁ ସାର୍ମାନେ ବର୍ତ୍ତମାନ ଦେବେ, ମୁଁ ବର୍ତ୍ତମାନ ଦିଦିକି ଅନୁରୋଧ କରୁଛି, ଜଣଙ୍କ ପରେ ଜଣେ ସେ ଜଣଙ୍କୁ ସୁଯୋଗ ଦେବେ, ଦିଦିଙ୍କ ସମ୍ପର୍କରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ ଆମର
ହ୍ୟାଲୋ।
ସେ କିଛି ଏଥିପାଇଁ ତାଙ୍କ ସଭାରେ ଉପସ୍ଥିତ ଦିଦିଙ୍କ ବିଷୟରେ କିଛି ବକ୍ତବ୍ୟ ରଖିବେ।
ଧନ୍ୟବାଦ ଜଣାଇବି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ ବୃନ୍ଦ ଯେଉଁମାନେ କି ଉପସ୍ଥିତ ଅଛନ୍ତି। ଏଇଭଳି ସଭାର ଗୋଟେ ଆୟୋଜନ କରାଯାଇଛି, ଅବସରକାଳୀନ ସଭା। ଅବସର ମାନେ ଯେତେବେଳେ ଜଣେ କାର୍ଯ୍ୟରୁ ନିବୃତ୍ତ ହୁଏ, ତାଙ୍କ କାର୍ଯ୍ୟ କରିବା ଦକ୍ଷତା ଥିଲେ ମଧ୍ୟ ଯାହା ସରକାରୀ ନିୟମ ରହିଛି, ଯେତେବେଳେ ଜଣକୁ 60 ବର୍ଷ ହେଇଯାଏ ତ ସିଏ ସେବା ନିବୃତ୍ତ କରିଦିଆଯାଏ। ତ ମ୍ୟାଡ଼ାମଙ୍କର, ଝରଣା ଦିଦିଙ୍କର ଏଇ ମାସରେ ହିଁ 60 ବର୍ଷ ହେଇଯାଉଛି, ଏପ୍ରିଲ ମାସରେ। ତେଣୁ ଏପ୍ରିଲ ମାସ ପର୍ଯ୍ୟନ୍ତ ହିଁ ସରକାରୀ ସ୍ତରରେ ସେ କାର୍ଯ୍ୟ କରିପାରିବେ। ଏବଂ ଆଜିର ଯେଉଁ ସଭା ଆୟୋଜନ କରିଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ବାଙ୍କିଲଖଡ଼ା ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ, ଏ କ୍ଲଷ୍ଟରର CRCC Monalisa, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଆମର ABO sir, Kartik sir ଏବଂ ଆଉ ଜଣେ ABO sir କିଛି ସମୟ ମଧ୍ୟରେ ଆସି ଉପସ୍ଥିତ ହେବେ। ଏ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସତ୍ୟ ସାର୍, ଆଉ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ SMCର ଟିମ୍ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଦରଣୀୟ ଛାତ୍ରଛାତ୍ରୀମାନେ। ପିଲେ, ତୁମେ ଯେଉଁମାନଙ୍କୁ ସାମ୍ନାରେ ଦେଖୁଛ, ସେମାନେ ତମ ଭବିଷ୍ୟତ ତିଆରି କରୁଛନ୍ତି। ଆଜି ଯାହା ତମେ ଶିଖୁଛ, ସେଇଟା ତମ ପରବର୍ତ୍ତୀ ଜୀବନରେ ବହୁତ କାମରେ ଆସିବ। ଏବଂ ଶିକ୍ଷା ଏମିତି ଗୋଟେ ଜିନିଷ, ସେଇ ଶିକ୍ଷା ଯୋଗୁଁ ହିଁ ତୁମ ସାମ୍ନାରେ ଯେଉଁମାନେ ବସିଛନ୍ତି, କେବଳ ଶିକ୍ଷା ପାଇଁ ହିଁ ବସିଛନ୍ତି। ବୁଝିପାରୁଛ ନା? ତେଣୁ ଏମାନେ ଯେଉଁ ଶିକ୍ଷା ଦେଉଛନ୍ତି ତୁମମାନଙ୍କୁ, ସେଇଟାକୁ ଟିକେ ଭଲ ଭାବରେ ବୁଝିବ, ଜାଣିବ ଆଉ ଯାହା କହୁଛନ୍ତି ସେଇଟାକୁ ମାନିବ। ଏବଂ ଗୋଟେ ଶିକ୍ଷକ ଜୀବନରେ ସବୁଠାରୁ ଦୁଃଖଦ ମୁହୂର୍ତ୍ତ ହେଉଛି ଯେ ତାର ଯେଉଁଦିନ ରିଟାୟାରମେଣ୍ଟ। କାହିଁକିନା ଯେଉଁ କାମଟାକୁ ସେ ବହୁ ବର୍ଷ ଧରି ନିଷ୍ଠାର ସହ କରିଆସିଛି, ଦିନେ ଏମିତି ସମୟ ଆସିବ, ସେ କାମ ଆଉ ତାକୁ କରିବାକୁ ଦିଆଯିବ ନାହିଁ। ଯେଉଁ କାମରୁ ତାକୁ ଆନନ୍ଦ ମିଳେ, ଯେଉଁ କାମରୁ ତାଙ୍କୁ ଆନନ୍ଦ ମିଳେ, ଖୁସି ମିଳେ, ପିଲାମାନଙ୍କୁ ସେ ତିଆରି କରନ୍ତି, ଭଲ ମଣିଷ ହେବାରେ ସାହାଯ୍ୟ କରନ୍ତି, ପିଲାଙ୍କୁ ଦିଗଦର୍ଶନ ଦିଅନ୍ତି, ଉଚିତ ମାର୍ଗ ଦେଖାନ୍ତି, ଦିନେ ସମୟ ଆସିବ ଯେଉଁଠି ଆଉ ସେ ସ୍କୁଲକୁ ଆସିବା ପାଇଁ ମଧ୍ୟ ଆଉ ଉପଯୁକ୍ତ ରହିବେ ନାହିଁ। ଆସିପାରିବେ, କିନ୍ତୁ ଅଫିସିଆଲି ଆସିପାରିବେ ନାହିଁ। ଏବଂ ଆମେ ଯେଉଁମାନେ ଚାକିରି କରୁଛୁ, ସମସ୍ତଙ୍କ ପାଇଁ ଏମିତିଆ ଗୋଟେ ଗୋଟେ ଦିନ ଆସିବ। ଆଜି ମ୍ୟାଡ଼ାମଙ୍କ ପାଳି, କାଲି ସାର୍ଙ୍କ ପାଳି, ତାପରେ ମାଙ୍କ ପାଳି, ତାପରେ ମୋ ପାଳି। ଆମେ ସମସ୍ତେ ସେ କଣ୍ଟିନ୍ୟୁମ୍ ଭିତରେ ଅଛେ, ସେଇ ରାସ୍ତାରେ ହିଁ ଅଛି। ତେଣୁ ଆମେ ତେଣୁ ପ୍ରଥମ କଥା ହେଲା ଯେ ଯେଉଁ ଦିଦିଙ୍କ ପାଇଁ ଆଜି ଏ ସଭାର ଆୟୋଜନ କରାଯାଇଛି, ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ଆଉ ଥରେ ସାଧୁବାଦ ଜଣାଇବି। ଝରଣା ଦିଦିଙ୍କ ବିଷୟରେ ଯଦି କହିବି, ମୁଁ ଦିଦିଙ୍କୁ ବହୁତ ଆଗରୁ ଜାଣିଛି ପର୍ସନାଲ ଲେଭେଲରେ। କାରଣ ଦିଦି ଯେତେବେଳେ ଏଠିକି ଆସିଲେ, ସେତେବେଳେ ଆମର ଛୋଟ ପୁଅଟି ଦିଦିଙ୍କ ପାଖକୁ ଡ୍ରଇଂ ପେଣ୍ଟିଂ ଶିଖିବାକୁ ଆସୁଥିଲା କିଛି ଦିନ ପାଇଁ। ତାପରେ ଦିଦି ସିଫ୍ଟ କରିଗଲେ। ତ ସେବେଠାରୁ ମୁଁ ଦିଦିଙ୍କ ସହିତ ଜଡ଼ିତ ଅଛି। ବହୁତ ଭଲ ମଣିଷ, ଶାନ୍ତଶିଷ୍ଟ ମଣିଷ। ଯେତିକି ମୁଁ ମୋ ପର୍ସନାଲ ଫିଲିଙ୍ଗସ୍ କଥା କହୁଛି, ଆପଣଙ୍କର ମେ ବି ଭ୍ୟାରି କରିପାରେ, ମୁଁ ସେଇଟା ଜାଣିନି, ବଟ୍ ଯାହା ମୁଁ ଅନୁଭବ କରିଛି, ବହୁତ ଶାନ୍ତ ଲୋକ, ଧୀର ସ୍ଥିର କଥାବାର୍ତ୍ତା ଏବଂ ଦେଖିଲା ମାନେ ଆପଣ ସେ ହସି ଦିଅନ୍ତି। ଏଇଟା ହେଉଛି ଗୋଟେ ମଣିଷର ସବୁଠୁ ବଡ଼ ଗୁଣ ଯେ ଆପଣ ଯଦି ଜଣକୁ ଦେଖି ସାରିଲା ପରେ ତାକୁ ସ୍ମାଇଲ୍ ଦେଉଛନ୍ତି ବା ଖୁସି ଦେଉଛନ୍ତି, ହସି ଦେଉଛନ୍ତି, ତାହେଲେ ଜଣାପଡ଼ିବ ତାଙ୍କ ଅନ୍ତରରେ କିଛି ନାହିଁ। କାହିଁକିନା ଆମ ଭିତରେ ଯାହା ଭାବିଥାଉ, ବାହାରେ ତାର ପ୍ରତିଫଳନ ହେଇଥାଏ। ଯଦି ଆପଣଙ୍କୁ ଜଣେ ଦେଖିକି ହସୁନାହାନ୍ତି ବା ଖୁସି ହେଉନାହାନ୍ତି, ତାହେଲେ କୋଉଠି ନା କୋଉଠି କିଛି ଇସ୍ୟୁ ଅଛି। ତେଣୁ ମଣିଷ ହିସାବରେ ବହୁତ ଭଲ। ଏବଂ ଏଇ ଯେଉଁ ବିଦ୍ୟାଳୟ ଆଜି ତାଙ୍କର ତାଙ୍କୁ ଏଥର ମିସ୍ କରିବ। ତାଙ୍କର ଯେତିକି ବି ମ୍ୟାଡ଼ାମ୍ ପିଟିଆଇ ଥିଲେ, ତାଙ୍କର ଯେତିକି ବି କାମ ସେ କରିଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଶା କରୁଛି ଆଗାମୀ ଦିନରେ ସେଇ ଛାତ୍ରଛାତ୍ରୀମାନେ ତାଙ୍କର ନାଁ ରଖିବେ, ଏ ବିଦ୍ୟାଳୟର ନାଁ ରଖିବେ, ବାପା ମାଆଙ୍କ ନାଁ ରଖିବେ ଏବଂ ଏ ଅଞ୍ଚଳ ପାଇଁ ଗର୍ବ ଆଣିଦେବେ। ତେଣୁ ଏଇ ଅବସରରେ ଏତିକି ହିଁ କହୁଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ପିଲାଙ୍କୁ ଏମିତି କିଛି ଭାବରେ ତିଆରି କରନ୍ତୁ, ଗଢ଼ନ୍ତୁ ଯେ ଯାହାଫଳରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେମାନେ ଦିନେ ପୁଣି ଥରେ ବ୍ୟାକ୍ କରିବେ ସେଇ ଆପଣଙ୍କ ଜାଗାକୁ। ଏବଂ ସେତେବେଳେ ହୁଏତ ଆମେ ନଥାଇ ପାରନ୍ତି, କିନ୍ତୁ ସେମାନେ ଗର୍ବ ସହିତ କହିବେ ଯେ ଏଇଟା ମୋ ସ୍କୁଲ, ଦିନେ ମୁଁ ଏଠି ପାଠ ପଢ଼ିଥିଲି ଏବଂ ଏଇ ସ୍କୁଲରେ ପାଠ ପଢ଼ିବା ଯୋଗୁଁ ଆଜି ମୁଁ ଏଇ ସ୍ତରକୁ ପହଞ୍ଚି ପାରିଛି, ଭଲ ମଣିଷଟିଏ ହେଇପାରିଛି। ଏତିକି ଅନୁରୋଧ ରଖିବି। ପରିଶେଷରେ ମ୍ୟାଡ଼ାମ୍ ତ ରିଟାୟାରମେଣ୍ଟ ଲାଇଫ୍ ମ୍ୟାଡ଼ାମ୍ ବ୍ୟସ୍ତ।
ଆଜି ଶିକ୍ଷାମଣ୍ଡଳ ତରଫରୁ ବିଦ୍ୟାଳୟରେ ଆୟୋଜିତ ହେଉଥିବା ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିବା ଜିଲ୍ଲା ସମାଜ ଶିକ୍ଷାଧିକାରୀ ସାହୁ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ମହୋଦୟା, ଏଇ ବହୁ କ୍ଲଷ୍ଟରର CRCC Monalisa, ପୂର୍ବତନ CRCC ସତ୍ୟବାବୁ, ଆଜି ଯାହା ପାଇଁ ସଭା ଆୟୋଜନ କରାଯାଇଛି ଜଣା ଦେବୀ, ମୋ କାର୍ଯ୍ୟାଳୟର ABO Kartik ବାବୁ, ରିଟାୟାର୍ଡ ହେଇଥିବା, ଆଗେ ବସିଥିବା ରିଟାୟାର୍ଡ, ଏଇ ବିଦ୍ୟାଳୟରୁ ରିଟାୟାର୍ଡ ହେଇଥିବା ଶିକ୍ଷକ, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ନେହର ପିଲାମାନେ, ଚାକିରିର ଗୋଟେ ନୀତି ନିୟମ ଥାଏ। ଆମେ କମ୍ ବୟସରେ ଚାକିରି କରୁ ବା ଅଧିକ ବୟସରେ ଚାକିରି କରୁ। ଯିଏ କମ୍ ବୟସରେ ଚାକିରି କରିଥାନ୍ତି, ସେମାନେ ଅଧିକ ସମୟ ଚାକିରି କାଳ ତାଙ୍କର ହେଇଥାଏ। ଯିଏ ଅଧିକ ବୟସରେ ସେମାନେ ପରବର୍ତ୍ତୀ ଅଧିକ ବୟସରେ ଚାକିରି କରିଥାନ୍ତି, ତାଙ୍କୁ କମ୍ ହେଇ ସମୟ ଭିତରେ ମଧ୍ୟ ରିଟାୟାର୍ଡ କରନ୍ତି। କିନ୍ତୁ ଆମର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥାଏ। ତେଣୁ ସେଇ ନିୟମକୁ ଭିତ୍ତି କରି ସେ ଯେତେବେଳେ 60 ବର୍ଷ ପୂରଣ ହେଇଗଲା ଏପ୍ରିଲ ମାସରେ, ତାଙ୍କର ଜନ୍ମ ଅନୁସାରେ ତାଙ୍କର 60 ବର୍ଷ ଯେତେବେଳେ ପୂରଣ ହେଇଗଲା, ସେ ନିଶ୍ଚୟ ବିଦାୟ ନେବେ। ଦୀର୍ଘ 13 ବର୍ଷ କାଳ ଏଇ ବିଦ୍ୟାଳୟରେ କାର୍ଯ୍ୟ କରିଛନ୍ତି। ଯଦିଓ କନ୍ଦରପୁର ଏଠିକି ଆସୁଛନ୍ତି ଏବଂ ଏଠି ରହୁଛନ୍ତି ଆମର ହାଇସ୍କୁଲ ସ୍ତରରେ, ଏବଂ ତାଙ୍କର ଗୋଟିଏ ଦୁଃଖର କାରଣ ହେଉଛି, ଆମର ଯେଉଁ ପିଟିଆଇର ଦୁଇଟି ବିଭାଗ ରହୁଛନ୍ତି, ଗୋଟିଏ ଖେଳ ଏବଂ ଆର୍ଟ ହିସାବରେ ରହୁଛନ୍ତି। ଆମର ଇଏ ଅଛନ୍ତି 5 ଜଣ ବୋଧେ, ଆମ ବ୍ଲକରେ 5 ଜଣ ଆର୍ଟ ଟିଚର ଅଛନ୍ତି, 13-14 ଜଣ ଅଛନ୍ତି ଆମର ଖେଳ ଶିକ୍ଷକ ଅଛନ୍ତି ବିଭିନ୍ନ ପ୍ରାଇମେରୀ ବିଦ୍ୟାଳୟରେ। ସେମାନେ ରିଟାୟାରମେଣ୍ଟ ପରେ ସେମାନଙ୍କର କୌଣସି ଗୋଟିଏ ଟଙ୍କା ପାଇବେ ନାହିଁ। ଯେତିକି ତାଙ୍କ କଣ୍ଟ୍ରାକ୍ଚୁଆଲ ହିସାବରେ ବା ଯେତିକି ତାଙ୍କର ପାଉଛନ୍ତି ନିର୍ଦ୍ଦିଷ୍ଟ ପାରିଶ୍ରମିକ, ସେତିକି ପାଇବେ। ଏବଂ ଏପ୍ରିଲ ମାସ ସରିଲା ପରେ ଆଜିଠାରୁ ମେ ମାସ ଠାରୁ ତାଙ୍କର କୌଣସି ପାରିଶ୍ରମିକ ନାହିଁ। ଏଇଟା ଜୀବନର ଦୁଃଖ। 13 ବର୍ଷ କାଳ ବା 13 ବର୍ଷ ଏଠି ଚାକିରି କରିଛନ୍ତି, କେଉଁମାନେ ମଧ୍ୟ 20 ବର୍ଷ, 25 ବର୍ଷ ଚାକିରି କରୁଛନ୍ତି। ଏତିକି ତାଙ୍କର ଦୁଃଖ ରହେ। ଆମେ ଯେତେବେଳେ ରିକ୍ତ ହସ୍ତରେ ଘରକୁ ଫେରିବୁ, ଯେତିକି ପାରିଶ୍ରମିକ ରେଗୁଲାର ଟିଚର ଭଳିଆ ସେମିତି ସେ ପାଉନଥିଲେ। କିନ୍ତୁ ଏଇ ଦୀର୍ଘ 13 ବର୍ଷ ଭିତରେ ଏ ବିଦ୍ୟାଳୟର କଳା ଶିକ୍ଷୟିତ୍ରୀଙ୍କର ଆଜି କଳା ହରଣ ହେଇଗଲା। ଏପ୍ରିଲ ମାସରେ କଳା ହରଣ ହେଇଗଲା। ଯେମିତି ଯଦୁବଂଶ ଧ୍ୱଂସ ପରେ କଳାହରଣ ହେଇଥିଲା ଶ୍ରୀକୃଷ୍ଣଙ୍କର, ଶବର ଦ୍ୱାରା ଶରାଘାତ ହେଇକି କଳାହରଣ ହେଇଥିଲେ। ସେହି ସମୟରେ ସେ ବିଭିନ୍ନ ପାଣ୍ଡବମାନଙ୍କର କଳାହରଣ କରିଥିଲେ। ତେଣୁ ତାଙ୍କର କାର୍ଯ୍ୟକାଳର ଆଜି ଯଦିଓ ଏପ୍ରିଲ 31 ତାରିଖ, ଏପ୍ରିଲ 30 ତାରିଖ ସୁଦ୍ଧା ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଇଛି। ତେଣୁ ବିଭିନ୍ନ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ଏବଂ ବିଭିନ୍ନ ସମୟକୁ ନେଇକି ଲକ୍ଷ୍ୟ କରି ଆଜି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଆଜି ଆନୁଷ୍ଠାନିକ ଭାବେ ବିଦାୟ ଦେଉଛନ୍ତି। ଯଦିଓ ସେ ବିଦାୟ ନେଇଛନ୍ତି, ମୁଁ ଅବଶ୍ୟ ତାଙ୍କ ସମ୍ବନ୍ଧରେ ଜାଣିନାହିଁ। ତେଣୁ ତାଙ୍କ ଦୁଃଖ ବିଷୟ ଏତିକି କହିଲି, ଯେତେବେଳେ ସେମାନଙ୍କର ଆମ ସରକାରଙ୍କ ତରଫରୁ କୌଣସି ଏମିତି ନାହିଁ, ହାଇସ୍କୁଲ ସ୍ତରରେ ରିଟାୟାର୍ଡ କଲେ ତାଙ୍କୁ ଗେଷ୍ଟ ଟିଚର ହିସାବରେ ତାଙ୍କୁ ଦିଆହେଇପାରୁଛି, ସେମାନେ କିଛି ପାରିଶ୍ରମିକ ପାଉଛନ୍ତି। ହାଇସ୍କୁଲ ଯେଉଁଗୁଡ଼ିକ ଆମର ଏଠି ଅଛି, 14ଟା ସ୍କୁଲ ଯେଉଁଗୁଡ଼ିକ ଅଛି, ଗ୍ରାଣ୍ଟେଡ୍ ସିଷ୍ଟମରେ ଅଛି, ନ୍ୟୁ ଏଡେଡ଼ ଯେଉଁଗୁଡ଼ିକ କହୁଛେ, ସେମାନେ କିଛି ଯେହେତୁ ପେନସନ୍ ପାଉନାହାନ୍ତି ବା କିଛି ପାରିଶ୍ରମିକ ପାଇବେନି। ଏମାନେ ମଧ୍ୟ କିଛି ପାଇବେ ନାହିଁ। ତେଣୁ ପରିବାରକୁ ଯେଉଁ ସପୋର୍ଟଟା ଦେଉଥିଲେ, ସେ ସପୋର୍ଟଟା ଦେଇପାରିବେ ନାହିଁ। କନ୍ଦରପୁର ଯେତେବେଳେ ଦୂର ହେବ ଏ ବିଦ୍ୟାଳୟକୁ ପରବର୍ତ୍ତୀ ଅବସ୍ଥାରେ, ତଥାପି ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତାଙ୍କ ପ୍ରତି ଯଦି ସ୍ନେହ ମମତା ଥିବ, ଏ ବିଦ୍ୟାଳୟକୁ ଯେତିକି ଯଦି ଭଲ ପାଉଥିବେ, ମଝିରେ ମଝିରେ କଳା ଶିକ୍ଷାର ଏକାନ୍ତ ଆବଶ୍ୟକ ଅଛି। ବିଦ୍ୟାଳୟ ସ୍ତରରେ, ଛୋଟ ସ୍ତରରୁ ବିଭିନ୍ନ ଜାଗାରେ ମଧ୍ୟ ଅଛି। ଆମ ଜାଗାରେ ଯଦି ଆମେ କହିବୁ, ମୁଁ ଯେଉଁ ଗାଁରୁ ଆସୁଛି, ସେଠି କଳା ଶିକ୍ଷା ପାଇଁ ସ୍ୱତନ୍ତ୍ର ଅଛି। ରବିବାର, ଶନିବାର ମଧ୍ୟ ପିଲା ନେଉଛନ୍ତି, ତାଙ୍କୁ ପାରିଶ୍ରମିକ ଦେଇକି କଳା ଶିକ୍ଷକ ଅଛନ୍ତି ସେମାନେ। କିନ୍ତୁ କଳାଟା ଥିଲେ ଏଇ
ଶ୍ରୀ ଜଗନ୍ନାଥ। ଆଜି ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅବସରରେ ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ତଥା ଏ ବିଦ୍ୟାଳୟରୁ ଅବସର ନେଉଥିବା ବିଦ୍ୟାଳୟ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମକୁ ଆମେ କେତେ ଭଲ ପାଉଛେ, ବିଦ୍ୟାଳୟ କେତେ ମନେ ପକାଉଛି, ଛାତ୍ରଛାତ୍ରୀ କିଭଳି ତାଙ୍କୁ ଭଲ ପାଉଥିଲେ ବା କିଛି ଶିକ୍ଷା କରୁଥିଲେ, ସେ ଅବସରରେ ଆୟୋଜନ କରାଯାଇଥିବା ଏ ବିଦାୟ ସମ୍ବର୍ଦ୍ଧନା ଏ ଅବସରରେ ଉପସ୍ଥିତ ADO sir, BO sir, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ମ୍ୟାଡ଼ାମ, ଆକର୍ଷଣ ତଥା ଭଲ ପାଇବାର ନିଦର୍ଶନ ଝରଣା ମ୍ୟାଡ଼ାମ, ତାଙ୍କ ଅବସରରେ ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ମ୍ୟାଡ଼ାମଙ୍କ ସମ୍ବନ୍ଧରେ ଯଦି ବା ସେତେ ଜାଣିନେ, ଯେତିକି ଜାଣିଛେ କିଛି ଅଂଶ ଅବଗତ କରିବା। ଗତ 29/10/2013 ମସିହାରେ ଝରଣା ମ୍ୟାଡ଼ାମ ଏ ବିଦ୍ୟାଳୟରେ PTI କଳା ଶିକ୍ଷୟିତ୍ରୀ ଭାବରେ ଯୋଗଦାନ କରିଥିଲେ। ତାଙ୍କର ଯୋଗଦାନ କରିବା ଦ୍ୱାରା ଯେଉଁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ଚିତ୍ରାଙ୍କନ କ୍ଷେତ୍ରରେ ଯଦି ବା ସ୍ପେଶିଆଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ଗୁରୁଦାୟିତ୍ୱ ଥିଲେ ମଧ୍ୟ ସମସ୍ତେ ସେଇ ବିଦ୍ୟାରେ ନିପୁଣ ନଥିଲେ। କିନ୍ତୁ ସ୍ୱତନ୍ତ୍ର ଭାବରେ ଯେହେତୁ ମ୍ୟାଡ଼ାମ କଳାର ଅଧିକାରୀ, ପିଲାଙ୍କ ପେନସିଲ୍ ମୁନରେ ହେଉ ବା ସ୍କେଚରେ ହେଉ, ଯେକୌଣସି ଚିତ୍ରକୁ ସେ ଆଙ୍କି ପାରନ୍ତି ଏବଂ ସମସ୍ତଙ୍କ ସମ୍ମୁଖରେ ତାହା ଛାତ୍ରଛାତ୍ରୀଙ୍କର ପରିଚୟ ସୃଷ୍ଟି କରିପାରନ୍ତି। ଯାହା ହଉ, ବିଡ଼ିଓ ସାର୍ ତ ଆପଣଙ୍କୁ ସୂଚନା ଦେଇଛନ୍ତି, ତାଙ୍କର ନିଜର ପରିବାରର ମ୍ୟାଡ଼ାମ ପାଖରେ ପ୍ରଥମେ ସେଇ ଚିତ୍ରାଙ୍କନ ଶିକ୍ଷା। ଆଉ ଆମେ ସମସ୍ତେ ଅବଗତ ହେବା ଆବଶ୍ୟକତା। ଜାଣିଥିବେ, ଯେତେବେଳେ ତୃତୀୟ ପଞ୍ଚମ ଆମର ବୃତ୍ତି ପରୀକ୍ଷା ଚୟନ କରାଯାଇଥାଏ ଏବଂ ସରକାରଙ୍କର ନିୟମ ଅନୁସାରେ ହାଏଷ୍ଟ ମାର୍କ ରଖିଥିବା ପ୍ରତି ବିଦ୍ୟାଳୟର 40 ଭିତରେ ଯେଉଁ ଦୁଇଟି ପିଲା, ବାକି ଏବଭ 20 20ରେ ଯେଉଁ ଗୋଟିଏ ଲେଖାଏଁ ପିଲା ବା ସର୍ବାଧିକ ଚାରି ଜଣ, ଆଉ ସେମାନଙ୍କର ବାଛିବା ପ୍ରଣାଳୀଟା ସାଧାରଣତଃ ଅନେକ କ୍ଷେତ୍ରରେ ଚିତ୍ରାଙ୍କନରେ ହିଁ କମିଥାଏ। ଅନେକ ଭଲ ପିଲା ଥାଆନ୍ତି, ବହିର ପାଠକୁ ପଢ଼ି ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଫୁଲ ମାର୍କ ରଖିଥାନ୍ତି, 50ରୁ 50 ରଖନ୍ତି, କିନ୍ତୁ ଚିତ୍ରାଙ୍କନ ଭଲ ହୋଇନଥାଏ। କାହିଁକି ନା ଚିତ୍ରାଙ୍କନକୁ ଆମେ ଗୁରୁତ୍ୱ ଦେଇନଥାଉ ବା ସମସ୍ତଙ୍କ ହାତ ବୁଲି ନଥାଏ। ଯେମିତି ମ୍ୟାଡ଼ାମ ଜାଣିଥିବେ, ତୁମେମାନେ ବି କେତେବେଳେ କରିଥିବ, କଳାପଟାରେ ଦେଖିଥିବ, ସାଧାରଣତଃ 21 ଆମେ ଯେତେବେଳେ ଲେଖିଦେବା, ସେଇ 21ରେ ଦୁଇଟି ଶୁଆ ଚିତ୍ର କିଭଳି ଭାବରେ ଆଙ୍କି ଯାଇପାରିବ ମ୍ୟାଡ଼ାମ ଜାଣିଥିବେ। ପିଲା କିଛି ଯଦି କରିଥିବ, ସେଇ 21କି ନେଇକି ଦୁଇଟି ଶୁଆ କିଭଳି ଭାବରେ ଅଙ୍କନ କରାଯିବ, ଯିଏ ଆଙ୍କିଛି ସେ ଜାଣିଛି। ଏଇଭଳି ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ପଟ୍ଟଚିତ୍ର ହେଉ, ବିଭିନ୍ନ ଦେବାଦେବୀଙ୍କର ପଟ୍ଟଚିତ୍ର ହେଉ ବା ମଣିଷର ଚିତ୍ର ହେଉ, ଏ ସମସ୍ତ ଅବିକଳ ମ୍ୟାଡ଼ାମକୁ ଆବଶ୍ୟକ ଅନୁସାରେ ଖୋଜିବେ।
ଏପର୍ଯ୍ୟନ୍ତ ଅଛନ୍ତି। ଆଉ ପରିଶେଷରେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ହେ ମହାଭାଉ, ସେ ମ୍ୟାଡ଼ାମ ତାଙ୍କ ସପରିବାର ସହିତ।
ସାର୍ଙ୍କର ସମୟ ବହୁତ କମ୍। ଏଠି ସାର୍ ହେଉଛି ଏଇ ସଭାରେ ଉପସ୍ଥିତ ହୋଇଥିବାରୁ ମୁଁ ଅଶେଷ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଝରଣା ଦିଦି ତ ଜଣେ ସରଳ, ନିଷ୍ପାପ, ସୁନ୍ଦର ମଣିଷଟିଏ, ଯିଏକି ଏଇ କରବର ବିଦ୍ୟାଳୟର ଆଜି ପର୍ଯ୍ୟନ୍ତ ମୁଁ ଯେଉଁ 2 ବର୍ଷ ଭିତରେ ଯେତିକି କଳା କ୍ଷେତ୍ରରେ ଯେତିକି ଅଗ୍ରସର ହେଇଛି, ଦିଦିଙ୍କ ପାଇଁ ସେଗୁଡ଼ିକ ସମ୍ଭବ ହୋଇପାରିଛି। ତେଣୁ ଆମେ ତ ଆଗରୁ ବହୁତ କିଛି ଆଲୋଚନା କରିଛେ ଅଲଗା ମିଟିଂରେ। ତେଣୁ ସାର୍ଙ୍କର ସମୟ କମ ମୁଁ ଏଠି ଝରଣା ଦିଦିଙ୍କର ଯେତିକି ଆମ ବିଦ୍ୟାଳୟ ତରଫରୁ ଯେଉଁ ଉପହାର ଦେବା କଥା, ସାର୍ଙ୍କ ହାତରେ ମୁଁ ଦେବା ପାଇଁ ସାର୍ଙ୍କୁ ଅନୁରୋଧ କରୁଛି। ଆଉ ଏଇଟା ସାର୍ ଟିକେ ମୁଁ ଆଉ କାର୍ତ୍ତିକ ସାର୍ଙ୍କୁ ଅନୁରୋଧ କରୁଛି, 2 ମିନିଟ୍ ଭିତରେ ସେଇଟା ଆମର ଯେଉଁ ମାନପତ୍ରଟା ସାର୍ ଟିକେ। ସେଇଟା ସେଇଠି ଅଛି ସାର୍? ନାଇଁ, ସେଇଠି ମାନପତ୍ର ତଳେ ଅଛି।
ଦିଦି।
ମୁଁ କାର୍ତ୍ତିକ ସାର୍ଙ୍କୁ ଅନୁରୋଧ କରୁଛି, ଆମର ବର୍ତ୍ତମାନ ହେଉଛି
ସରକାରୀ ଉପବିଦ୍ୟାଳୟ କରବର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସମ୍ମାନ ସମେତ ମାନପତ୍ରଟି ପାଠ କରୁଛି। ସମ୍ମାନନୀୟ ଶ୍ରୀମତୀ ଝରଣା ସାହୁ, ପିତା ସ୍ୱର୍ଗତ ହରେକୃଷ୍ଣ ସାହୁ, ମାତା ସ୍ୱର୍ଗତ ଘାଟଲତା ସାହୁ, ଗ୍ରାମ ଶଗଡ଼ିପାଟଣା, ବରଦା, କିଶୋରନଗର, କଟକ। ମହାଶୟ, ସାଦର ପ୍ରଣାମ। ପିତା ସ୍ୱର୍ଗତ ହରେକୃଷ୍ଣ ସାହୁ ଓ ମାତା ସ୍ୱର୍ଗତ ଘାଟଲତା ସାହୁଙ୍କ କୋଳରେ 8/4/1966 ମସିହାରେ ଜନ୍ମଗ୍ରହଣ କରି ସମାଜରେ ଜଣେ ସିଦ୍ଧ ସାଧ୍ୱିକା ଆପଣ। ଆପଣଙ୍କ ପ୍ରଫୁଲ୍ଲିତ ମୁଖମଣ୍ଡଳ ଆଗନ୍ତୁକଙ୍କ ମନରେ ଭରିଦିଏ ଖୁସିର ସମ୍ଭାର। ହାସ୍ୟବଦନରେ କ୍ଳାନ୍ତ ଶାନ୍ତ ମୁଖରେ ହସ ଫୁଟାଇବା ଆପଣଙ୍କ ମହାନ ବ୍ରତ। କଳା ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆପଣଙ୍କର ଅବଦାନ ଅବର୍ଣ୍ଣନୀୟ। ଆପଣଙ୍କ କାଉଁରୀ ଅମୃତ ସ୍ପର୍ଶ କଳା ଶିକ୍ଷା କ୍ଷେତ୍ରରେ ଆଣିପାରିଛି ଅଦ୍ଭୁତ ଶିହରଣ। ଆପଣ ସେଇ ଅମ୍ଳାନ ମହିୟସୀ ମହିଳା, ଯିଏ ସ୍ୱକୀୟ ପରାକାଷ୍ଠାରେ ଗଢ଼ିପାରିଛନ୍ତି ଆଦର୍ଶବୋଧର ଅତ୍ୟୁଚ୍ଚ ସୌଧ। ଏହାର ନିଚ୍ଛକ ନିଦର୍ଶନ ପ୍ରଦାନ କରେ ଆପଣଙ୍କର ଦୀର୍ଘ 13 ବର୍ଷର କର୍ତ୍ତବ୍ୟନିଷ୍ଠ, କର୍ତ୍ତବ୍ୟପରାୟଣତା ଓ ଛାତ୍ର ବତ୍ସଳତା। ଆପଣଙ୍କ ପରି ମହାନ ଶିକ୍ଷୟିତ୍ରୀ ପ୍ରତିଭାକୁ ସମ୍ବର୍ଦ୍ଧିତ କରି ଆମ ଅନୁଷ୍ଠାନ ଗୌରବାନ୍ୱିତ। ବିଶ୍ୱବିୟନ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଦାରବିନ୍ଦରେ ଏତିକି ପ୍ରାର୍ଥନା, ଆପଣଙ୍କ ଅବସରକାଳୀନ ଜୀବନ ସୁସ୍ଥ ଓ ନିରାପଦ ହେଉ। ଆପଣଙ୍କର ଶୁଭାକାଂକ୍ଷୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବୃନ୍ଦ, କରବର ପ୍ରାଥମିକ ବିଦ୍ୟାଳୟ। ନମସ୍କାର। ଅନୁରୋଧ ରଖିବି ଏଡ଼ିଓ ସାର୍, ଆମର ଝରଣା ମ୍ୟାଡ଼ାମକୁ ଏଇ ମାନପତ୍ରଟି।
ଭାଇ ଭଉଣୀ, ଅବସର ତ ନିଶ୍ଚୟ ହବ, ଡରିବାର ନାହିଁ। କାର୍ଯ୍ୟ ଆରମ୍ଭ ହେଇଛି, ନିବୃତ୍ତି ତାର ନିଶ୍ଚୟ। ଗୋଟିଏ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଇଛି, ତାର ନିବୃତ୍ତି ନିଶ୍ଚୟ। କିନ୍ତୁ ସେ କଥା ହେଉଛି, ସେ କ୍ଷଣିକେ ତଥାପି ଲୋକେ ରହୁତା ଆଦର ଯଶ, ବିଳାସ ତହିଁରେ ରହେ ଯେ ମହିରେ ସହସ୍ର ବର୍ଷ। ମାନବ ଜୀବନ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବଞ୍ଚିଥିବା ପର୍ଯ୍ୟନ୍ତ ଆମକୁ ଆମ ନିଜ କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ତ୍ତବ୍ୟ ମାନେ କ'ଣ? କର୍ତ୍ତବ୍ୟର ପରିଭାଷା କ'ଣ? କର୍ତ୍ତବ୍ୟର ପରିଭାଷାଟା ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ମୁଁ ଜଣେ ଶିକ୍ଷକ, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ଛାତ୍ର ବା ବିଦ୍ୟାର୍ଥୀ, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ SMC କମିଟିର ସଭ୍ୟ ସଭ୍ୟା, ମୋର କର୍ତ୍ତବ୍ୟ କ'ଣ? ତେଣୁ କର୍ତ୍ତବ୍ୟର ପରିଭାଷା ଅତ୍ୟନ୍ତ ବ୍ୟାପକ।
ଆମର ବିଦାୟ କାଳୀନ ଶିକ୍ଷୟିତ୍ରୀ, ଆର୍ଟ ଶିକ୍ଷୟିତ୍ରୀ ଝରଣା ସାହୁ, ତାଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଏବଂ ଜୟନ୍ତୀ ମ୍ୟାଡ଼ାମ୍, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆମର ତ ଦେଖିଲେ 30 ତାରିଖ ଦିନ ମ୍ୟାଡ଼ାମଙ୍କ ପାଇଁ ଗୋଟିଏ ମିଟିଂ ଆରେଞ୍ଜ ହୋଇଥିଲା।
ଆମର ଚିରାଚରିତ ଅନୁସାରେ ଯେଉଁ ଡେଟ୍ ରିଟାୟାରମେଣ୍ଟ ହୁଅନ୍ତି, ସେଇ ଡେଟ୍ରେ କରାଯାଏ। ତାପରେ ସମସ୍ତେ ଆମର ଏଡିଓ ସାର୍ ସମସ୍ତେ ଆସି ଉପସ୍ଥିତ ରହିଲେ, ବହୁତ ଖୁସି ଲାଗିଲା। ଯାହା ହଉ, ସେମାନେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମ ବିଦ୍ୟାଳୟରେ ଆସି ପହଞ୍ଚି ପାରିଛନ୍ତି, ନିଜର ବହୁମୂଲ୍ୟ ସମୟ ମଧ୍ୟ ଦେଇପାରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଜି ଆସି ପହଞ୍ଚିଲା ପରେ ମିଟିଂ ମଧ୍ୟ ହେଇଛି। ବର୍ତ୍ତମାନ ସାର୍ଙ୍କର ଯେହେତୁ କାର୍ଯ୍ୟ ସାର୍ ଚାଲିଗଲେ, ସାର୍ ଗଲେ ତାଙ୍କ କାର୍ଯ୍ୟକ୍ଷେତ୍ରକୁ। ଆଉ ବର୍ତ୍ତମାନ ଆମର ଝରଣା ଦିଦି, ସେଦିନ ମୁଁ ବହୁତ କଥା କହିଥିଲି, ଆଜି ମଧ୍ୟ କହୁଛି। ସେ ଝରଣା ଦିଦି, ଆମ ଝରଣା ଦିଦି, ଯିଏକି ଆମର ଅତି ପ୍ରିୟ ଦିଦି, କଳା ଦିଦି, ସମସ୍ତେ ଡ୍ରଇଂ, ଆମର ଚିତ୍ରକଳା, ଆର୍ଟ, କ୍ରାଫ୍ଟ ଯାହା ବି ଅଛି, ଆମେ ସବୁ ଶିଖୁ କୋଉଠି? ଝରଣା ଦିଦିଙ୍କଠୁ ଶିଖୁ। ଆଜି ଆଉ ସିଏ ଆଉ କାଲି ଆମ ସ୍କୁଲରେ, ମାନେ ଆମ କ୍ଲଷ୍ଟରରେ ଜଣେ ଟିଚର, ଆର୍ଟ ଟିଚର ଥିଲେ, ଯିଏକି ଆମ ବିଦ୍ୟାଳୟରେ ପୋଷ୍ଟିଂ ହେଇଥିଲେ। ଆଉ ଯଦି ବି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରାଇଜ୍ ଆମ ପିଲାମାନେ ପାଆନ୍ତି, ଦିଦିଙ୍କର ସାହାଯ୍ୟ ସହଯୋଗ। ଦିଦିଙ୍କୁ ଯେତେବେଳେ କହିବେ, "ଦିଦି, ଏଇଟା ଏଇ ଆର୍ଟଟା ବାହାରିଲା, ଏଇଟା ରହିବ, ପିଲାମାନେ ଶିଖେଇଦେବେ", ଦିଦି କୋଉଥିରେ ମନା କରନ୍ତିନି। "ହଁ ଦିଦି, ବ୍ୟସ୍ତ ହୁଅନ୍ତୁନି, ମୁଁ ଶିଖେଇଦେବି।" ମୋବାଇଲରେ ଦେଖୁ ହଉ କି ନିଜେ ହଉ, ନିଜେ ପୁରା ପିଲାଙ୍କୁ ଶିଖେଇକି ପିଲାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରାଇଜ୍ ମଧ୍ୟ ଦିଦିଙ୍କ ପାଇଁ, ଆମ ବିଦ୍ୟାଳୟ ଗର୍ବିତ, ଆମ ପିଲାମାନଙ୍କର ଭାଗ୍ୟ ମଧ୍ୟ ସେ ଆର୍ଟରେ ଆଗକୁ ଯାଇଛି। ତେଣୁ ମୁଁ ଦିଦିଙ୍କ ପାଇଁ ବହୁତ କଥା କହିବାକୁ ଇଚ୍ଛା ଥିଲେ ବି କହିପାରୁନାହିଁ, ଯେହେତୁ ସମୟର ଅଭାବ, ଆଉ କହିଲେ ବି ସରିବନି, ପୋଥି ହେଇଯିବ। ତେଣୁ ଆଜି ଗୋଟେ କବିତା ମୁଁ ଲେଖିଛି ଦିଦିଙ୍କ ପାଇଁ। ସେ କବିତା ମାଧ୍ୟମରେ ଯେତିକି ଦିଦିଙ୍କ ପାଇଁ ମୋର ଥିଲା ହୃଦୟର ବେଦନା, ମୁଁ ଏଇ କବିତା ମାଧ୍ୟମରେ ଜଣାଇଦେବି। ଅବସରପ୍ରାପ୍ତ ଝରଣା ଦିଦିଙ୍କ ପାଇଁ। ମୁକ୍ତା ପରି ସଦା ହସ ହସ ମୁଖ ଆମ ଝରଣା ଦିଦିଙ୍କର, ତାଙ୍କ ସ୍ନେହ କେବେ ଭୁଲିବୁ ନାହିଁ, ଲାଗନ୍ତି ସେ ଆପଣାର, ଲାଗନ୍ତି ସେ ଆପଣାର। ଲୁସି ଦିଦି ଡାକ କେତେ ଆପଣାର, ସ୍ପର୍ଶ କରେ ହୃଦୟକୁ, କଳାକାର ଗୁଣେ କେଶରୀ ହେବ, ପ୍ରତିଭା ଚୟନେ ତାଙ୍କୁ, ପ୍ରତିଭା ଚୟନେ। ସବୁ କ୍ଷେତ୍ରରେ ଯେ ଯୋଗଦାନ ତାଙ୍କ ସହଯୋଗ ମନ ବୃତ୍ତି, ପର ଆପଣାର ଭାବନା ହିଁ କେବେ ଭୁଲି ହେବନି ତାଙ୍କ କୃତି, ଭୁଲି ହେବନି ତାଙ୍କ କୃତି। ଧୈର୍ଯ୍ୟଶୀଳ ପୁଣି ସରଳ ମଣିଷ, ଗର୍ବ କେବେ ଦେଖି ନାହିଁ। ଧୈର୍ଯ୍ୟଶୀଳ ପୁଣି ସରଳ ମଣିଷ, ଗର୍ବ କେବେ ଦେଖି ନାହିଁ। ଉଚ୍ଚ ମନୋବୃତ୍ତି ହୃଦୟ ତାଙ୍କର, ପାଶୋରି ପାରିବି ନାହିଁ, ପାଶୋରି ପାରିବି ନାହିଁ। ପିଲାଙ୍କ ପାଇଁ ସେ ସଦା ସମର୍ପିତ, ଅଛି କେତେ ଅବଦାନ। ପିଲାଙ୍କ ପାଇଁ ସେ ସଦା ସମର୍ପିତ, ଅଛି କେତେ ଅବଦାନ। ପିଲାଙ୍କ ଖୁସିରେ ଖୁସି ହୋଇଥାନ୍ତି, ବିତିଯାଏ ତାଙ୍କ ଦିନ, ବିତିଯାଏ ତାଙ୍କ ଦିନ। ଅବସରେ ତାଙ୍କୁ ଏତିକି ମିନତି, ଭୁଲିବନି କେବେ ମୋତେ। ଅବସରେ ତାଙ୍କୁ ଏତିକି ମିନତି, ଭୁଲିବନି କେବେ ମୋତେ। ଅବସରେ ତାଙ୍କୁ ଏତିକି, ଭୁଲିବନି କେବେ ମୋତେ। ହୃଦୟର ଏକ ଛୋଟିଆ କୋଣରେ ସାଇତି ରଖିବ ସତେ, ସାଇତି ରଖିବ ସତେ। ଅବଦାନ ତୁମ ରହିଛି ଯେ କେତେ ଏହି ବିଦ୍ୟାଳୟ ପାଇଁ, ଛାତ୍ରଛାତ୍ରୀ ଆଜି ରୋଦନ କରନ୍ତି ସ୍ନେହଟି ପାଇବା ପାଇଁ, ସ୍ନେହଟି ପାଇବା ପାଇଁ। ଗଛ ଲତା ସହ ବାଲି ଗୋଡ଼ି ମାଟି ସଭିଏଁ ଝୁରିବେ ସତ, ତୁମର ସାନ୍ନିଧ୍ୟଟି ପାଇବା ପାଇଁ ଚାହିଁଥିବେ ତୁମ ପଥ, ଚାହିଁଥିବେ ତୁମ ପଥ। କାଲିଠାରୁ କିଏ ଝରଣା ଦିଦି ବୋଲି ଡାକିବ ସ୍ନେହରେ ଆଉ, କାଲିଠାରୁ କିଏ ଝରଣା ଦିଦି ବୋଲି ଡାକିବ ସ୍ନେହରେ ଆଉ, ଶୂନ୍ୟ ପଡ଼ିଯିବ ଏ ବିଦ୍ୟା ମନ୍ଦିର, ଶୂନ୍ୟ ପଡ଼ିଯିବ ଏ ବିଦ୍ୟା ମନ୍ଦିର, ଯେତେ ଯାହା ପଛେ ଥାଉ, ଯେତେ ଯାହା ପଛେ ଥାଉ।
ଦିଦି ବୋଲି କେତେ ଆଦର ସମ୍ମାନ ସବୁ ମନେ ପଡୁଥିବ, ମୋର ସବୁ ମନେ ପଡୁଥିବ।
ଚାଲିଛି, ଚାଲିଛି।
ଛାତ୍ରଛାତ୍ରୀ, ମୋ ଭାଇ ଭଉଣୀ, ମୋ କଥା ଧରିବ ନାହିଁ। ତୁମଠାରୁ ନାହିଁ ବିଦାୟ ନେଉଛି, ମୋ ମନରେ କିଛି ନାହିଁ, ମୋ ମନରେ କିଛି ନାହିଁ। ଆଉ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନେ ପକେଇବି। ଏଇ ସ୍କୁଲର ଛାତ୍ରଛାତ୍ରୀ, ମୋ ନିଜ ଅଞ୍ଚଳରେ ଥିବା ବି ସ୍କୁଲ ଅଛି, ଗ୍ରାମ ସହର ସବୁକିଛି ଅଛି। ସେଇ ଶିକ୍ଷା ଜିଲ୍ଲା ଭିତରେ ମୁଁ କଟକ, ମୋ ବାପଘର ଜଗତସିଂହପୁର ଜିଲ୍ଲା, ମୋ ଶାଶୁଘର କଟକ ଜିଲ୍ଲା। ସେଇଠୁ ମୁଁ ଯେଉଁ ବିଦ୍ୟାଳୟକୁ ଯିବି, ଯେଉଁଠି ଛୋଟ ଛୋଟ ପିଲାକୁ ଦେଖିବି, ମୁଁ ସେମାନଙ୍କ ଠାରେ ତୁମରି ମୁହଁକୁ ହିଁ ଦେଖିବି। ଏଇ ମୋର ଛାତ୍ରଛାତ୍ରୀ, ଏ ସ୍ନେହ ମୋର ଯିବ, ତୁମେ ମୋ ସ୍ନେହର ପସରା। ମୁଁ ଯେଉଁଠି ଥିବି ତମକୁ ମୁଁ ନିଶ୍ଚିତ ମନେ ରଖିବି ମୋ ଜୀବନ ଥିବା ଯାଏ। ଆଉ ଯେମିତି ମୁଁ ଥିଲି ଏଇଠି, ସବୁବେଳେ ମୋର କର୍ମରେ ମନ, କେବେ ବି ମୁଁ ବସେ ନାହିଁ। ଯେତେବେଳେ ବି ଚାଲିଯାଏ ଏ ଗାଁ ଦାଣ୍ଡରେ କିମ୍ବା ମୁଁ ସ୍କୁଲ ଯିବା ବାଟରେ ସମସ୍ତେ ପଚାରନ୍ତି, ଦିଦି, ମୁଁ କହେ, ଦିଦି ଟିକେ ବସୁନ। ମୁଁ କହିଲି, ମୋତେ ମୁଁ ସମୟ ନାହିଁ, ମୁଁ ତ ସବୁବେଳେ କର୍ମ।
ମୁଁ କରିଦେଉଛି, ଆସ।
ଫୁଲ ସଞ୍ଜ ପଥ ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଇଲି ବେଦନ ସୁରେ ପ୍ରଭୁ ପାଦ ତଳେ, ପ୍ରଭୁ ପାଦ ତଳେ।
ବେଳାର ଲଗନ ଯେବେ ଆସେ ପାଖେଇ, ସ୍ପନ୍ଦନର ବେଗ ହୃଦୟେ ବଢ଼ି ବଢ଼ି ଚାଲଇ। କୋହକୁ ଚାପିଲା ବେଳକୁ ଲୁହ ଆସେ ଜକେଇ। ଅତୀତର ପ୍ରତି ମୁହୂର୍ତ୍ତ ଆଜି ମନେ ପଡ଼ଇ। ଶିକ୍ଷାର ପ୍ରଦୀପ ଜଳାଇ କଲ ଜ୍ଞାନ ଦୂର, ଶିଖାଇଲ ପୁଣି ଶୃଙ୍ଖଳା ସହ କେତେ ସଂସ୍କାର। ପିତାମାତା ପରି କରିଲ କେତେ ସ୍ନେହ ଆଦର, କି ଦକ୍ଷିଣା ଦେଇ ପୂଜିବୁ କୁହ ଋଣ ତୁମର। ତୁମ ସହ ବିତାଇଥିବା ସେହି ଦିବସ ସବୁ ହୃଦୟ ଭିତରେ ଗଭୀରେ ଆଜି ନୀରବେ ଭାବୁ। ଆଜିର ଗହଳି ଚହଳି ଆଉ କାଲି ନଥିବ, ତୁମ ବିନା ଏ ଅନୁଷ୍ଠାନ ଖାଁ ଖାଁ ଲାଗିବ। ସମୟ କାହିଁକି ନିଷ୍ଠୁର ହେଲୁ କହିଦେବାରେ, ହାତ ଯୋଡ଼ି କରୁ ମିନତି ଆଜି ତୋର ପାଖରେ। ମଣିଷ ଠାରୁ ତ